ରାଜ୍ୟସରକାର ଏସିବି ମେଡିକାଲ କଲେଜର ବିକାଶ ଓ ବିସ୍ତାର ପାଇଁ ବଡ଼ ପ୍ୟାକେଜ ଘୋଷଣା କରିବା ପରେ ଏବେ ପାଳି ପଡ଼ିଛି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର। ଓଡ଼ିଶାର ଏକମାତ୍ର କ୍ୟାନ୍ସର ହସ୍ପିଟାଲ ଭାବେ ପ୍ରତିଷ୍ଠିତ ଏହି ମେଡିକାଲରେ ଆହୁରି ନୂତନ କୋଠା ନିର୍ମାଣ ହେବ। ସେଥିରେ ୪୨୫ ଗୋଟି ସାଧାରଣ ଶଯ୍ୟା ସହ କିଛି ଆଇସିୟୁ ଶଯ୍ୟା ରହିବ। ଆଜି କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହା ଘୋଷଣା କରିଛନ୍ତି। ଏହାସହ କୋରେନା ଭାଇରସକୁ ମୁକାବିଲା କରିବା ପାଇଁ ଏସିବି ମେଡିକାଲରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ପ୍ରଫେସର କେତେ ଜାଗାରେ ନାହାନ୍ତି, ରେଡ଼ିଓଲୋଜିଷ୍ଟ ନାହାନ୍ତି, କେଉଁ ଜାଗାରେ ଆସୁଛନ୍ତି ଏସ୍ଆର୍କୁ ପଳାଉଛନ୍ତି, ଏ ସମସ୍ୟାର ସମାଧାନ କିପରି ହୋଇପାରିବ? ତାପରେ ଆମର ନ୍ୟୁ HRC ଯେଉଁ ବିଲ୍ଡ ହେବ, ନୂଆ ଆଚାର୍ଯ୍ୟ ହରିହର ହସ୍ପିଟାଲ, ଯେଉଁଟାକି 425 ବେଡ୍ ହେବ, ତାପରେ ଆମର ICU ନୂଆ ହେବ, ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। My government is full of aware it. ଆମେ ସଜବାଜ ଅଛୁ। ଏସ୍ସିବିରେ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ଏୟାରପୋର୍ଟ, ଆମର ଭୁବନେଶ୍ୱର ଏୟାରପୋର୍ଟ, ସବୁ ରେଲୱେ ଷ୍ଟେସନରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁ ଟେଷ୍ଟ ପାଇଁ ଯାହା ଆସିବା କଥା ୱିଦିନ୍ ଆମେ ଏ ଭିତରେ କେହି ଚିହ୍ନଟ ହେଇନାହାନ୍ତି।